ସକାଳେ ସକାଳେ ଆମର ପରିବା କଟା ଆରମ୍ଭ ହେଇଗଲା। ମୁଁ ଆଜି ବହୁତ ଟେନସନ୍ର ଅଛି କୁନି, ଆଉ ଖାଲି ଜିନିଷ ଖୋଜିଲାକୁ ମିଳୁନି, ଜିନିଷ ଖୋଜିଲାକୁ ମିଳୁନି। ଆଜି ପରିବା କଟା ଏଇ ହେଲାଣି, ଇଆଡ଼େ ମୁଁ ଜିନିଷ ଖୋଜୁଛି। ତ ଆଗର ତ ମୁଁ ଦେଖେଇଛି ଭିଡ଼ିଓ, ଫାଙ୍କସନ୍ ହେଉଥିଲା, ଫାଙ୍କସନ୍ର ଅଧେ ଜିନିଷ ମିଳୁନି। ତ ଆମେ ପାଗଲା ହେଇଗଲେଣି ଖୋଜି ଖୋଜି, ମିଳୁନି।
ଗୋଟେ ମିଳୁଛି, ଗୋଟେ ଗୋଟେ ମିଳୁନି।
ଗୋଟେ ଗୋଟେ ମିଳୁଛି, ଗୋଟେ ଗୋଟେ ମିଳୁନି। ହେଲେ ବାବାର ବେଲ୍ଟ ବି ମିଳୁନି। ବେଲ୍ଟ କିଏ ପିନ୍ଧିକି ପଳେଇଲା କି?
ମୁଁ ସେ ତଳେ ଦେଖିଥିଲି, କିଏ ରଖିଛି।
ସେ ତଳେ ମୁଁ ବି ଦେଖିଥିଲି, ତଳେ ପଡ଼ିଥିଲା ବେଲ୍ଟଟା। ତାର ଏଠି ସେଠି ପଡ଼େ ବେଲ୍ଟ, ଏଠି ସେଠି ପଡ଼ିବ, ଷ୍ଟାଣ୍ଡରେ ଆଣିକି ରଖିବେନି। ଆଉ ଗାମିଛା ବି କିଆଡ଼େ କିଆଡ଼େ ପଡ଼ିଥିଲା, ମୁଁ ସବୁ ଇଏ କରିକି ଆଣିକି ରଖିଛି ସବୁ। ଜାଗାରେ ରଖିନେ ସିନା ମିଳନ୍ତା ଜିନିଷ, ଜାଗାରେ ରଖିବେନି, ଖାଲି ଏଠି ସେଠି ରଖିବେ, ଦେଇକି ଖୋଜିବେ, ଆମକୁ ଖୋଜା କରିବେ, ଆମକୁ ଦେଇ ପାଗଲା କରିଦେଉଛନ୍ତି।
ଗାଡ଼ିରେ ଥିଲା କାଲି, ମୁଁ ଲୁଙ୍ଗିଟା ଆଣିଲି ପାଞ୍ଚ କିଏ ରଖିଲେ କେମିତି, ସେ ଧରିଥିଲେ ହାତରେ।
ହଁ, ଏଇ ଢମା ଦୁଇଟା ଆମର ସବୁ ନୂଆ ଦେଖୁଛୁ ନା ବାହାରିଥିଲା, ଢମା ଦୁଇଟା ନୂଆ ବାହାରିଥିଲା। ସେଇ କାମ ପାଖରୁ ଢମା ଗୁଡ଼ା ମିଳୁନି, କେତେ ବି ଖୋଜିବୁ। ସେଇ ଆର ପାଖରେ ଯାଇକି ଦି ପରିଆ ଦେଖିବୁ ତି।
ଗାଧେଇ
ସେଇ ଆର ପାଖରେ ଯାଇକି ସେ ଚଟୁଟା କାଇଁ?
ଅଛି ସେଇଠି।
ଚଟୁଟା ନେଇ ଆସିବୁ, ସେ ଆମରି ଚଟୁ ହେଇଥିବ। ତା ଚଟୁ ତ ତାର ପାଇଯାଇଛି ଚିଠା ନା।
ଚିହ୍ନ ଅଛି।
ଆଉ ତାହେଲେ ତାଙ୍କରି ଚଟୁ ହେଇଥିବ।
କଚୁରୀ ଭଳିଆ ମାନେ ଡଙ୍କର କରିଛି।
ହଁ, ମତେ ଦେଖେଇବୁ ତି।
ନପାଲ ଚିହ୍ନ ମରା ହେଇଛି।
ନା, ଆମ ଗୁଡ଼ା ନକଲି ସେ ଚିହ୍ନ ମରା ହେଇଥିଲା।
ତ
ହଁ, ସବୁ ଦେଖିବୁ ତି, ଆମର ସବୁ ଏଇ ଗୋଲାପି ଭଳିଆ ଟିକେ, ଗୋଲାପି ଲାଲ ଭଳିଆ ଟିକେ। ହଁ, ସେଗୁଡ଼ା ଆମର ସବୁ। ଆମ ଚଟୁ ଯେତିକି ନେଲ୍ ପଲିସ୍ ଚିହ୍ନ, ତା ଚଟୁ ହେଇଥିଲେ ସେ ତ ମୋତେ କହିଥାନ୍ତା ନା। ହଁ, ଆମ ଚଟୁ ତ ଆହୁରି କିସ ପଡ଼ିଥିବ ସେପଟେ, ତାନେ ଦେଖିନେ ହବ। ତ ଫ୍ରେଣ୍ଡସ୍, ସକାଳୁ ପାଖରୁ ଆମର ଜିନିଷ ଖୋଜା ଚାଲିଛି। ତ ଆଜି ଏପର୍ଯ୍ୟନ୍ତ କିଛି ବି କାମ ହେଇନି। ଆଜି ତ ଆମର ବି ଟିକେ ଛୁଟି ଅଛି, ତେଣୁ ବହୁତ କିଛି କାମ କରିବା ପାଇଁ ପଡ଼ୁଛି। ତ ଫାଙ୍କସନ୍ର ତ ବହୁତ ଜିନିଷ ହଜିଛି, ଆମେ ଖୋଜିକି ବି ପାଉନି, ପାଗଲା ହେଇଗଲେଣି ଖୋଜି ଖୋଜି। ତ ଦେଖିବା ଆଜି ଛୁଟିର କ'ଣ କରୁଛେ, ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଆଉ କୁନି, ସବୁ କାଟି ସାରିଲୁଣି?
ହଁ, ଶାଗ କଟା ସଇଲା।
ଆଉ କୁନି ତାର ପରିବା କାଟି ସାରିଲାଣି, ଆଉ ଶାଗ କାଟୁଛି। ଶାଗଟା ତ ମୋର ପ୍ରିୟ, ମୁଁ ଆପଣମାନଙ୍କୁ ଦେଖେଇଛି ପ୍ରତିଦିନ ମୋର ଶାଗ ମୁଁ ନିଶ୍ଚିନ୍ତ ଟିକେ ନା ଟିକେ କରିବି। ହଉ, ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ପାଖରେ ବସିଥାନ୍ତୁ, ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ତ ଆଗକୁ ଆଗକୁ ଆମେ କ'ଣ କରୁଛେ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବୁ। ଫ୍ରେଣ୍ଡସ୍, ଆମେ ଚୁଲିରେ ଆଜି ରୋଷେଇ ବସେଇ ଦେଲେଣି। ଦେଖନ୍ତୁ, ମୁଁ ଭଜା ଆଗେ ଆରମ୍ଭ କରିଦେଇଛି ବସେଇବା, ସିମ ଆଳୁ ଭଜା। ତ ତମେ ପୁଣି କ'ଣ ଧରିକି ଆଇଲ?
ଏଇ ଶାଗ।
ଆଉ?
ଆଉ ପିଆଜ ଶହେ, ବିଲାତି।
ଆଚ୍ଛା, ଏ ବିଲାତି ପୁରା କାଲି ଆଣିଥିଲେ। ଦେଖ, ଖାଲି ତ ମୁଁ କହୁଛି ନା, ଏ ଲୋକଟା ହଉଛି ପାଗଲା।
10 ଟଙ୍କାର, 10 ଟଙ୍କା ଦେଇଛି। ଖୁଚୁରା ନାହିଁ। ଆଉ 10 ଟଙ୍କା ଦେଲା, ଆଉ କିସ କରିବୁ?
ଆଉ ତମ ମାମୁନି ଧନକୁ ଦେଖିଛ ନା?
ମାମୁନି?
ହଁ, ପଶିଛନ୍ତି।
ଓହୋ।
ମାମୁନି ଧନ।
ହଁ, ଯାଉଥିଲେ ବାଟେ।
ହଁ, ମାମୁନି ଧନ ସେଇଠି ପଶିଛନ୍ତି, ମୁଁ ଟିକେ ସାଙ୍ଗମାନଙ୍କୁ ଦେଖେଇ ଦିଏ।
ଓହୋ।
ଫାଇନାଲ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାମୁନି ଆଉ ଧନ ରୀତିମତ ଖାଇବା ପାଇଁ ଲାଗିଛନ୍ତି। ଏଇଟା ହେଲା ମାମୁନି ପଳେଇଲା ମୋତେ ଦେଖିକି, ଆଉ ଧନ ଖାଇବାରେ ଲାଗିଛି। ଆରେ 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 ଧନ, ତୁ କ'ଣ କରୁଛୁ? ହେଁ, କ'ଣ କରୁଛୁ? ପାକଲା ପପେୟା ଖାଉଛୁ? ଖାଇଦେ ଖାଇଦେ, ସୁନ୍ଦରୀ ହେଇଯିବୁ। ପାକଲା ପପେୟା ଖାଇନେ ସୁନ୍ଦରୀ ହେଇଯାନ୍ତି। ଆରେ ମାମୁନି, ଆ ଆ ଆ ମାମୁନି, ଏଇ ଆମ ମାମୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଇଏ ହେଲେ ଦୁଇ ଜଣ ଧନ ଆଉ ମାମୁନି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ମୁଁ ବର୍ତ୍ତମାନ ଛାତରେ ରୋଷେଇ କରୁଛି, ସେଇଠି ଆପଣଙ୍କ ସାମ୍ନାକୁ ଚାଲି ଆସିଛି। ତ ବର୍ତ୍ତମାନ ଆଜି ଯେହେତୁ ଛୁଟି, ମୁଁ ଘରେ ଅଛି, ତ ଗ୍ୟାସ୍ରେ ରୋଷେଇ ମୁଁ ଜମା କରେନି। ମୁଁ ବହୁତ ଲୋଭି, ଆଗରୁ ବି କହିଛି ଭିଡ଼ିଓରେ। ମୁଁ ଅନନେସେସରି ଗ୍ୟାସ୍ ଖର୍ଚ୍ଚ କରିବା ପାଇଁ ମୋତେ ଇଚ୍ଛା ହୁଏନି। ମୁଁ ଆଜି ରହିଛି ମାନେ ଚୁଲିରେ ରୋଷେଇ କରିବି। ତ ମୋତେ ଚୁଲି ରୋଷେଇ ବି ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ତ ଅଲରେଡ଼ି ମୁଁ ଅଧା କାମ ସାରିଦେଲିଣି, ଆଉ ଯାହା ରହୁଛି କୁନି କରେ। ମୁଁ ଖାଲି ତରକାରୀ ଟିକେ କରିଦିଏ, ଆଉ ସବୁ କାମ କୁନି କରେ। କୁନିକି ତ ଆପଣଙ୍କୁ ଭିଡ଼ିଓରେ ମୁଁ ଦେଖେଇଛି। ତ ଚୁଲିର ରୋଷେଇ ବହୁତ ବଢ଼ିଆ, ଚୁଲି ରୋଷେଇ ବହୁତ ଟେଷ୍ଟ ଗ୍ୟାସ୍ ରୋଷେଇ ଠାରୁ। ମୁଁ ଛୁଟିର ରହିଲେ ଚୁଲିର ରୋଷେଇ କରେ। ମୁଁ ତ ସହଜେ ଲୋଭି, ଆପଣଙ୍କୁ ଆଗ ଭିଡ଼ିଓରେ ବି କହିଛି। ମୋତେ ଅନନେସେସରି ଗ୍ୟାସ୍ ଖର୍ଚ୍ଚ କରିବା ପାଇଁ ଇଚ୍ଛା ହୁଏନି, ତେଣୁ ମୁଁ ଚୁଲିର ରୋଷେଇ କରେ। ତ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି ଆପଣମାନଙ୍କୁ ମୁଁ ଚୁଲିର କ'ଣ କ'ଣ କରିସାରିଲିଣି।
ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ସେଠି ଆଳୁ, ବାଇଗଣ, ବଡ଼ି ଝୋଳ କରିବି ବୋଲି ପାଣି ବସେଇଦେଲି, ଫୁଟିଗଲାଣି ଅଲରେଡ଼ି। ପରିବା ପକାଇଦେବି। ଏପଟେ ରୁଟି ଦେଖନ୍ତୁ, ମୋ ରୁଟି, ଭଜା, ଶାଗ, କାକୁଡ଼ି, କାଲିର ନାଡ଼ି ତରକାରୀ। ତ ମୁଁ ଟିକେ ଟିଫିନ୍ କରିଦେବି। ଶାଗ କରିଦେଲି, କୁନି ଟିକେ ପଖାଳ ଖାଇବ, ସିଏ ତାର ପଖାଳ ଖାଏ। ଶାଗ କରିଦେଇଛି, ଗରମ ଗରମ ମୋତେ ଭଲ ଲାଗେ ବୋଲି ମୁଁ ନେଇ ଆସିଛି। ତ ବର୍ତ୍ତମାନ ପରିବା ଦେଖନ୍ତୁ, ମୁଁ ତରକାରୀରେ ପରିବା ପକାଇ ଦେଉଛି। ଆମର ଧନ ମାମୁନି କେଉଁ ଆଡ଼େ ଲୁଚିଗଲେ ମୁଁ ଦେଖେ ନା। ଧନ ତ ଖାଲି ଧାଇଁଥିଲା ଭିତରକୁ। ଆରେ ଧନ, ମାମୁନି, କ'ଣ କରୁଛ ରେ? କ'ଣ କରୁଛ ତୁମେମାନେ? ଏଁ, ଲୁଚିଛ? ଏଇ ଏଇ ଦେଖନ୍ତୁ, ଲୁଚିକି ରହିଛନ୍ତି ସେମାନେ। ଆମର ବର୍ତ୍ତମାନ ହିଟଲର ଖରାରେ ବସିକି ଛାତ ଉପରେ ପଖାଳ ଖାଉଛନ୍ତି। ଆଉ କ'ଣ ଖାଉଛ?
କାକୁଡ଼ି।
କାକୁଡ଼ି।
ମୂଳା। ସିମ। ଆଉ ଶାଗ।
ସିମ ଆଳୁ ଭଜା ଆଉ ଶାଗ, କାକୁଡ଼ି, ପଖାଳ ଆଉ ଖରା ପିଠିଆ ସବୁ ମିଶି ଯାଉଛି ନା? ଆଉ ପୁଣି ଚୁଲି ରୋଷେଇ, ଚୁଲି ରୋଷେଇର ଗୋଟେ ଟେଷ୍ଟ ଅଲଗା ଥାଏ ନା? ହଁ, ବହୁତ ବଢ଼ିଆ ଟେଷ୍ଟ ଥାଏ ଚୁଲି ରୋଷେଇର।
ମାଛ ଫାଛ ଟିକେ ନାହିଁ।
ଆଜି ଶନିବାର, ଶନିବାର ମାଛ ନାହିଁ। ତାଙ୍କର ଭାତ ଟିକେ ବି ଯାଉନି। ସେ ତ ଭିଡ଼ିଓରେ ମୁଁ ଦେଖାଇଛି, ତାଙ୍କର ବିନା ଆଇଁଷରେ ଖାଆନ୍ତିନି, ତେଣୁ ଟିକେ ଯାଉନି ଭାତ। ଆଉ ଫାଇନାଲି, ସରି ଫ୍ରେଣ୍ଡ, ଶନିବାର ନୁହେଁ, ଆଜି ଗୁରୁବାର। ମୁଁ ପାଟିରେ ପଶିଗଲା, ଶନିବାର କହିଦେଲି। ତ ଗୁରୁବାରରେ ଆଜି ତ ଆଇଁଷ ହେବନି, ତେଣୁ ମିଷ୍ଟରଙ୍କର ଖାଦ୍ୟ ଯାଉନାହିଁ। ସେ ଖାଲି ବଳେଇ ବଳେଇ ଖାଉଛନ୍ତି। ସେ ତ ଜମା ଖାଆନ୍ତିନି ବିନା ଆଇଁଷରେ। ମୁଁ ବି ତ ଖାଏନି, ତଥାପି ବାର ଦେଖିକି ମୁଁ ଚଳେଇ ଦିଏ। କିନ୍ତୁ ମିଷ୍ଟରଙ୍କର ଖାଦ୍ୟ ଟୋଟାଲ ଗଳେନି ତଣ୍ଟିରେ, ତେଣୁ ସେ ଧୀରେ ଧୀରେ ଖାଉଛନ୍ତି। ମୁଁ ଶନିବାରକୁ ମୋତେ ଲାଗିଲା, କାହିଁକି ନା ମୁଁ ଟିକେ ଛୁଟିରେ ରହିଯାଇଛି ନା, ମୁଁ ଟିକେ ଛୋଟ ଛୁଟି ଆଜି ଅଛି, ଛୁଟି ରହିଯାଇଛି, ମୋତେ ଶନିବାର ଭଳି ଲାଗିଲା, ତେଣୁ ଶନିବାର କହିଦେଲି, ସରି। ଆମର ବର୍ତ୍ତମାନ କୁନି ଭାତ ବସେଇଦେଲା। ତ ତମର କ'ଣ, ତମର ରୋଷେଇ ସରିଲାଣି ନା?
ଆମର ଆଜି ପଖାଳ।
ତମର ଆଜି ପଖାଳ କରିଦେଇଛ ନା? ଗୁରୁବାର ପଖାଳ ଖାଇଦେବ।
ପଖାଳ, ରୁଟି, ଆଳୁ ଭଜା।
ଆଚ୍ଛା, ଆଉ କୁନି ତ ପେଟେ ତାର ପଖାଳ ଖାଇଦେଲା।
ମୋର ଖାଇଦେନି, ଆରାମସେ ଲାଗିଲା, ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ହଁ, ଆଉ ଚୁଲି ରୋଷେଇ ତରକାରୀ କେମିତି ଲାଗିଲା?
ଭଲ ଲାଗୁଛି।
ଚୁଲି ବାବା କହିଲେ, ବାବାର ଆଜି ଭାରି ଖୁସି ଚୁଲି ରୋଷେଇ ତରକାରୀ। ଚୁଲି ରୋଷେଇ ଭାତ ବି ଦେଖିବ, ଭାତଟା ବି ବଢ଼ିଆ ଚୁଲିର ସବୁ ଭଲ ଲାଗେ।
ଆମର ମନ୍ତ୍ରୀ କରିଥିବ।
ଆମେ ବସିକି କଥା ହଉଛେ ଆଉ ଇଆଡ଼େ ଚୁଲିର ବି ରୋଷେଇ କରୁଛେ। ଗୁରୁବାର ଆଜି କିସଲ ଫିଷ୍ଟି ପିକନିକ୍ ହେଲାନ ମୋତେ ଲାଗୁଛି। ଛାତ ଉପରେ ସବୁ ବସି ଯାଇଛ ଖାଇବା ପାଇଁ। ତ ଖାଇବା ଆରମ୍ଭ କରିଲଣି ନା କରିନ?
କରିବା ଆଉ।
କ'ଣ ହେଇଛି ଆଇଟମ୍? ତ ଶାଗ ଭଜା, ନାଡ଼ି ତରକାରୀ ଆଉ ଶିମ୍ବ ଭଜା ଆଉ କାକୁଡ଼ି, ପିଆଜ ଚକଟା। ହଉ, ଖାଇବା ଆରମ୍ଭ କରିଦିଅ। ଆଉ ସାଙ୍ଗ ହେଇ ଖାଇନେ କେମିତି ଲାଗେ?
ମଜା ଲାଗେ।
ମଜା ଲାଗେ ନା ଫ୍ରେଣ୍ଡ? ସାଙ୍ଗ ହେଇ ଖାଇଲେ ପୁରା ବହୁତ ମଜା ଲାଗେ, ଗୁରୁବାରୀ କହିଲା। ତେଣୁ ଗୁରୁବାର ଡାକୁଛି ବୋଧେ ଆପଣମାନଙ୍କୁ, ଆସନ୍ତୁ ସାଙ୍ଗ ହେଇ ଖାଇବା। ଛାତ ଉପରେ ଆଜି ଆମେ ଖାଉଛେ ଖୋଲା ପବନରେ। ଫାଇନାଲି ଫ୍ରେଣ୍ଡସ୍, ଆଉ ଖାଇବା ଆରମ୍ଭ ହେଇଗଲାଣି। ସମସ୍ତେ ସାଙ୍ଗ ହେଇ ଖାଉଛେ, ଛାତ ଉପରେ ଖାଉଛେ, ବହୁତ ବଢ଼ିଆ ଲାଗୁଛି, ପିକନିକ୍ ଖାଇଲା ଭଳିଆ ଲାଗୁଛି। ଗୁରୁବାର କହିଲା ଆମର ଭିଡ଼ିଓ କରିଦେଲ, ଆଉ ମାମାର ଭିଡ଼ିଓ ହେଇନି, ତେଣୁ ସେ ମାମାର ଭିଡ଼ିଓ କରିବା ପାଇଁ ସ୍ପେଶାଲ ଯାଇଛି, ଭିଡ଼ିଓ କରୁଛି। ଦେଖନ୍ତୁ, ଶାଗ ଆଉ ମୂଳା, ସିମ ଭଜା ଆଉ କାକୁଡ଼ି ବିଲାତି ସଲାଡ଼ ଆଉ ସ୍ପେଶାଲ ନାଡ଼ି ତରକାରୀ। ଆଉ ମୋର ସବୁଠୁ ସ୍ପେଶାଲ ହେଉଛି କଞ୍ଚାମୂଳା, କଞ୍ଚାମୂଳା, ରସୁଣ, କଞ୍ଚା ଲଙ୍କା, ବହୁତ ଟେଷ୍ଟ ଲାଗେ। ତ ଫ୍ରେଣ୍ଡସ୍, ଆସନ୍ତୁ ସାଙ୍ଗ ହେଇ ଖାଇବା। ସମସ୍ତେ ସାଙ୍ଗ ହେଇ ଖାଇକି ଖାଇବାର ମଜା ନେବା। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।